ବିଏମସି କାର୍ଯ୍ୟାଳୟ ଘଟଣାକୁ ନେଇ ହେବ କାର୍ଯ୍ୟାନୁଷ୍ଠାନ। ପୋଲିସ କମିଶନରଙ୍କ ସହ କଥା ହୋଇଛନ୍ତି ବିଏମସି କମିଶନର। ଏ ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି, ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ କମିଶନରଙ୍କୁ ଅନୁରୋଧ। ଏନେଇ ସୂଚନା ଦେଇଛନ୍ତି ବିଏମସି କମିଶନର ରାଜେଶ ପାଟିଲ। ସେ କହିଛନ୍ତି, ଆକ୍ରମଣ ଘଟଣାକୁ ନେଇ ଖାରବେଳ ନଗର ଥାନାରେ ଏଫଆଇଆର ରୁଜୁ ହୋଇସାରିଛି। ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଆକ୍ରମଣକାରୀଙ୍କୁ ମଧ୍ୟ ଚିହ୍ନଟ କରିସାରିଛି ପୋଲିସ। ଏତେ ନିର୍ମମ ଭାବରେ ଆକ୍ରମଣ ହୋଇଥିବା ନେଇ ହୋଇଥିଲା ଅଭିଯୋଗ। ତେବେ ଆଜି ବିଏମସି କାର୍ଯ୍ୟାଳୟରେ ହୋଇଥିବା ଆକ୍ରମଣକୁ ନେଇ ତାତି ଉଠିଛନ୍ତି ବିଏମସି କର୍ମଚାରୀ। ଏତେ ନିର୍ମମ ଭାବରେ ଆକ୍ରମଣ ହୋଇଥିବା ନେଇ ହୋଇଛି ଅଭିଯୋଗ, ଯାହାକୁ ନେଇ ବର୍ତ୍ତମାନ ପ୍ରତିବାଦ କରିଛନ୍ତି ସମସ୍ତ ବିଏମସି ଅଫିସର। ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଏମସିର ସମସ୍ତ କର୍ମଚାରୀ। ଏପଟେ ବିଏମସି କମିଶନରଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଏଭଳି ଅମାନୁଷିକ ଘଟଣାକୁ ନେଇ ଏକ ପ୍ରେସମିଟ୍ ମଧ୍ୟ ଜାରି କରି ନିନ୍ଦା କରିଛି ବିଜେଡି। ସବୁଠି ଜାରି ରହିଛି ଆନ୍ଦୋଳନ। ବିଏମସି ଅତିରିକ୍ତ କମିଶନରଙ୍କ ଉପରକୁ ହୋଇଥିବା ଆକ୍ରମଣକୁ ନେଇ ବିରୋଧ ପ୍ରଦର୍ଶନ କରିଛି ବିଜେଡି ଓ ବିଏମସି କର୍ମଚାରୀମାନେ। ତେବେ ଯାହା ବର୍ତ୍ତମାନ ସୂଚନା ମିଳୁଛି, ବିଏମସି କାର୍ଯ୍ୟାଳୟ ଘଟଣାକୁ ନେଇ ଚାରିଆଡ଼େ ଜୋରଦାର ହୋଇଛି ବିରୋଧ ପ୍ରଦର୍ଶନ। ପୋଲିସ କମିଶନରଙ୍କ ସହ ଏପଟେ କଥା ହୋଇସାରିଛନ୍ତି ବିଏମସି କମିଶନର। ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ କମିଶନରଙ୍କୁ ଅନୁରୋଧ ହୋଇଥିବା ବେଳେ ଏହି ଘଟଣାରେ ଜଡ଼ିତ ଥିବା ଦୁର୍ବୃତ୍ତଙ୍କୁ ମଧ୍ୟ ଚିହ୍ନଟ କରିସାରିଛି ଖାରବେଳ ନଗର ଥାନା ପୋଲିସ। ତେବେ ଏହି ଘଟଣାରେ ନିର୍ମମ ଭାବରେ ହୋଇଥିବା ଆକ୍ରମଣକୁ ନେଇ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଦେଖାଦେଇଛି ପ୍ରତିବାଦ। ସମସ୍ତ ବିଏମସି ଅଫିସରମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଘଟଣାକୁ ପ୍ରତିବାଦ ମଧ୍ୟ କରିଛି ବିଜେଡି ଦଳ। ଏଭଳି ଏକ ଅମାନୁଷିକ ଘଟଣାକୁ ନେଇ ଏକ ପ୍ରେସମିଟ୍ ଜାରି କରିବା ସହିତ ଘଟଣାକୁ ପ୍ରବଳ ନିନ୍ଦା କରିଛି ବିଜେଡି। ବିଏମସି ଅତିରିକ୍ତ କମିଶନରଙ୍କ ଉପରକୁ ହୋଇଥିବା ଆକ୍ରମଣକୁ ନେଇ ବିରୋଧ ପ୍ରଦର୍ଶନ କରିଛି ବିଜେଡି ଏବଂ ତାଙ୍କ ସହିତ ବିଏମସିର ସମସ୍ତ କର୍ମଚାରୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ଆରମ୍ଭ କରିସାରିଛନ୍ତି।